ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ନିର୍ବାଚନ ସରିଗଲା, ହେଲେ ସରିଲାନି ନୂଆପଡ଼ା ପ୍ରସଙ୍ଗ। ପୁଣି ବେଇମାନ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବିଜେଡି ଯେଉଁ ବେଇମାନ ଅଭିଯୋଗ ଆଣିଥିଲା, ଭୋଟ ଜରିଆରେ ତାର ଜବାବ ଦେଇଛନ୍ତି ନୂଆପଡ଼ାବାସୀ। ଆଉ ସେପଟେ ନବୀନ ନିଜ ଏକ୍ସ ପୋଷ୍ଟରେ ଗଣତନ୍ତ୍ରର ସୁରକ୍ଷା ସମ୍ପର୍କରେ ଲେଖିଛନ୍ତି। ଆମର ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷିତ ରଖିବା ଦେଶର ପ୍ରତିଷ୍ଠାନଗୁଡ଼ିକର ପ୍ରଧାନ କର୍ତ୍ତବ୍ୟ ବୋଲି କହିଛନ୍ତି ନବୀନ।
आप सब जानते हैं, आपके साथ बीजेडी के साथ और मेरे साथ कैसे बेईमानी किया था बाबा।
ନିର୍ବାଚନରେ ବିଜୟ ପରେ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବେଇମାନ ଅଭିଯୋଗର ଜବାବ ଦେଲେ ନୂଆପଡ଼ାବାସୀ।
ଯେଉଁ ପରିବାର ବିଜୁ ଜନତା ଦଳ ପାଇଁ ଏତେ ସାକ୍ରିଫାଇସ୍ କରିଥିଲା, ବିରୋଧୀ ଦଳର ନେତାଙ୍କ ମୁହଁରେ କୁହେଇ ଦେଲେ ଯେ ଏ ପରିବାର କୁଆଡ଼େ ବେଇମାନି କାମ କରିଛନ୍ତି। ଦଳ ପରିବର୍ତ୍ତନ କରିବାଟା ବେଇମାନି ଯଦି, ତାହେଲେ ଆମେ ତ ଇତିହାସ ଖୋଲି ଦେଇଥିଲୁ। କିଏ ବେଇମାନି? କିଏ ସ୍ୱର୍ଗତ ସୁବଳ ସାହୁଙ୍କର ସ୍ତ୍ରୀକୁ କଂଗ୍ରେସରୁ ନେଇକରି ବିଜୁ ଜନତା ଦଳରେ ମିଶାଇଥିଲା? ଯିଏ ନବୀନ ବାବୁଙ୍କୁ ଆଣିଥିଲେ ବିଜୁ ଜନତା ଦଳରେ, ଯେଉଁ ନେତୃବୃନ୍ଦ ଆଣିଥିଲେ, ସେଇମାନେ ଘଟଣାକ୍ରମରେ ଆଜି କୋଉଠି ଅଛନ୍ତି? ସେମାନଙ୍କୁ ଦଳରୁ କିଏ ଧକ୍କା ମାରିକି ବାହାର କଲା? କିଏ ବେଇମାନି କାମ କଲା?
ନୂଆପଡ଼ା ଉପନିର୍ବାଚନରେ ବିରାଟ ବିଜୟ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ପୁଣି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରଚାର ସମୟରେ ଜୟ ଢୋଲକିଆଙ୍କ ଦଳ ପରିବର୍ତ୍ତନ ନେଇ ନବୀନ କହିଥିଲେ ଏହା ବେଇମାନି। ଆଉ ଏହାପରେ ବିଜେପି 1,24,000 ଭୋଟ ପାଇବା ପୁରା ପ୍ରସଙ୍ଗକୁ ଓଲଟା ମୋଡ଼ି ଦେଇଛି।
ବିରୋଧୀ ଦଳ ନେତା ନବୀନଙ୍କର ବେଇମାନ ଅଭିଯୋଗ ପ୍ରସଙ୍ଗ ନିର୍ବାଚନ ପ୍ରଚାର ସମୟରେ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। କିନ୍ତୁ ଏବେ ଲାଗୁଛି କି ଏହି ପ୍ରସଙ୍ଗ ଲୋକଙ୍କୁ ଆଦୌ ଛୁଇଁ ପାରିନଥିଲା, ବରଂ ଜୟଙ୍କ ବିଜେପିର ମିଶ୍ରଣ ଏକ ସକାରାତ୍ମକ ବାର୍ତ୍ତା ଦେଇଥିଲା।
ସେପଟେ ନବୀନ ନିଜ ଏକ୍ସ ପୋଷ୍ଟରେ ଗଣତନ୍ତ୍ରର ସୁରକ୍ଷା ସମ୍ପର୍କରେ ସନ୍ଦେହ ପ୍ରକାଶ କଲା ଭଳି କଥା ଲେଖିଛନ୍ତି। ଆମର ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷିତ ରଖିବା ଦେଶର ପ୍ରତିଷ୍ଠାନଗୁଡ଼ିକର ପ୍ରଧାନ କର୍ତ୍ତବ୍ୟ ବୋଲି ସେ ଲେଖିଛନ୍ତି।
ବଡ଼ କଥା ହେଲା, ବିଜେପିକୁ ବିଜେଡି ଜୋରଦାର ଟକ୍କର ଦେଉଛି ବୋଲି ଚର୍ଚ୍ଚା ଭିତରେ ବିଜେଡି କିନ୍ତୁ 3 ନମ୍ବର ସ୍ଥାନକୁ ଖସି ଆସିଛି। ଆଉ ବିଜେପି ଆଶାତୀତ ଭାବେ ପାଖାପାଖି 1,24,000 ଭୋଟ ପାଇଛି। ଆଉ ବୋଧହୁଏ ସେଥିପାଇଁ ବିଜେଡି ସୁପ୍ରିମୋ ଗଣତନ୍ତ୍ରର ସୁରକ୍ଷା କଥା ଉଠାଇଛନ୍ତି।
2024 ମସିହା ପର୍ଯ୍ୟନ୍ତ ବାରମ୍ବାର ନବୀନଙ୍କୁ ଲୋକ ଭୋଟ ଦେଲେ। ନବୀନ ବାବୁ ପ୍ରତିଶ୍ରୁତି ଦିଅନ୍ତି ବା ପ୍ରତିଶ୍ରୁତି ଦିଅନ୍ତି ଆଉ ଘୋଷଣା କରନ୍ତି। 24ରେ ତ ଜାଣିଲା, ତାପରେ ଏବେ କ'ଣ ଜଣାପଡ଼ିଲା କି? 24ରୁ ଜଣାପଡ଼ିଲାନି। 24 ଅଧାରୁ କମ୍ ସିଟ୍ କେମିତି ହେଇଗଲା?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ପ୍ରଚାର ମଇଦାନରେ ବିଜେଡିର ଶକ୍ତିକୁ ଦେଖି ରାଜନୀତି ପଣ୍ଡିତମାନେ ଅନୁମାନ କରୁଥିଲେ ଯେ ଏଥର ବିଜେପି ସହିତ ବିଜେଡିର କଡ଼ା ଟକ୍କର ହେବ। କେହି କେହି ତ ବିଜେଡିର ବିଜୟ ନେଇ ସମୀକରଣ ମଧ୍ୟ ତିଆରି କରୁଥିଲେ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା ଫଳ ଆସିବା ପରେ। ବିଜେଡି ଖାଲି ହାରିଲାନି ତ କଂଗ୍ରେସ ତଳକୁ ଖସି ତୃତୀୟ ସ୍ଥାନକୁ ଚାଲି ଆସିଲା। ଏବେ ପରାଜୟ ପରେ ବିଜେଡି ଭିତରେ ସୃଷ୍ଟି ହୋଇଛି ବଡ଼ କମ୍ପନ। ତୃଣମୂଳ ସ୍ତରରେ ଦଳୀୟ ନେତ୍ରୀମାନେ ପରାଜୟ ପାଇଁ ଅନେକ କାରଣକୁ ଦାୟୀ କରୁଛନ୍ତି। ଆଉ ଦଳୀୟ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନୂଆପଡ଼ା ପରାଜୟ ଦଳକୁ ଯନ୍ତ୍ରଣା ଦେଇଛି। ରାଜନୀତି ସମୀକ୍ଷକଙ୍କ ମତରେ ଆଗାମୀ 5 ବର୍ଷ ବିଜେଡି କେମିତି ସଂଗଠନକୁ ଆଗକୁ ନେବ, ଏବେଠାରୁ ଆଗଧାଡ଼ିର ନେତାମାନେ ଚିନ୍ତା କରନ୍ତୁ।
ନୂଆପଡ଼ା ପରାଜୟ ପରେ ବିଜେଡିରେ ଏକ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଯାଇଛି, ଯାହାର ପ୍ରତିଫଳନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଧାମନଗର ଉପନିର୍ବାଚନ ଠାରୁ ଆରମ୍ଭ କରି 2024 ନିର୍ବାଚନ ଆଉ ଏବେ ନୂଆପଡ଼ା, ସବୁର ପରାଜୟ ପାଇଁ କୁଚକ୍ରୀ କୋଟେରୀ ଗ୍ରୁପକୁ ଦାୟୀ କରିଛନ୍ତି ବିଜେଡି ନେତ୍ରୀ ଏଲିନା। ନଜର ପକାନ୍ତୁ ବିଜେଡି ନେତ୍ରୀ ମୀରା ପରିଡ଼ାଙ୍କ ସୋସିଆଲ ମିଡିଆର ପୋଷ୍ଟ ଉପରେ। ଆତ୍ମଘୋଷିତ ଗର୍ବୀ କହି କାହା ଆଡ଼କୁ ଇସାରା କରିଛନ୍ତି ମୀରା? ବିଜେଡି ପାଇଁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ। ଏତେ ବଡ଼ ଦଳକୁ କିଭଳି ରକ୍ଷା କରାଯାଇପାରିବ, ସୁପ୍ରିମୋ ନବୀନ ଏବେଠାରୁ ଅତ୍ୟନ୍ତ ସତର୍କତାର ସହ ଚିନ୍ତା କରିବା ଦରକାର ବୋଲି ମତ ରଖିଛନ୍ତି ଟାଣୁଆ ବିଜେଡି ନେତ୍ରୀ ଇରାନୀ ରାୟ।
ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିର ପରାଜୟ ଦଳ ପାଇଁ ଯେତିକି ବିପର୍ଯ୍ୟୟ ଆଣିଛି, ତାଠୁ ଅଧିକ ବିପର୍ଯ୍ୟୟ ଆଣିଛି କି ଦଳ 3 ନମ୍ବର ସ୍ଥାନକୁ ଚାଲିଯିବା। ସାଧାରଣତଃ ଉପନିର୍ବାଚନର ଫଳାଫଳ ଶାସକ ଦଳ ସପକ୍ଷରେ ଯିବାର ଅନେକ ନଜିର ରହିଛି, କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବେ ହାରିଲା ତାକୁ ନେଇ ଦଳ ଅନେକ କିଛି ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଏତେ ବଡ଼ ଦଳରେ ଏଭଳି ପରାଜୟ ଦଳୀୟ ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନୂଆପଡ଼ା ଫଳାଫଳ ସାମ୍ନାକୁ ଆସିବା ପରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ବଡ଼ କଥା କହିଛନ୍ତି। ସେ କହିଛନ୍ତି, ନୂଆପଡ଼ା ପରାଜୟ ପରେ ବିଜେଡି ଯନ୍ତ୍ରଣାରେ ଅଛି। ଯନ୍ତ୍ରଣାମୁକ୍ତ ହେଲା ପରେ ପରାଜୟର କାରଣ ଖୋଜିବ। ତେବେ 41ଟି ବୁଥରେ 91%ରୁ ଅଧିକ ଭୋଟିଂ କେମିତି ହେଲା ତାହାକୁ ନେଇ ପ୍ରଶ୍ନ ଉଠାଇବା ସହ ବେଇମାନ ପ୍ରସଙ୍ଗରେ ଦଳର ମନ୍ତବ୍ୟକୁ ସଠିକ୍ ଦର୍ଶାଇଛନ୍ତି ଗଣେଶ୍ୱର।
ଦଳର ପରାଜୟ ହେଇଛି, ମୁଁ ତାକୁ ପରାଜୟ କହିବି ନାହିଁ, ବିପର୍ଯ୍ୟୟ କହିବି। ତେଣୁ ବିଜୁ ଜନତା ଦଳ କିଛି ସମୟ ପାଇଁ ଯନ୍ତ୍ରଣା ପାଇବ, ତାପରେ ଫିନିକ୍ସ ପକ୍ଷୀ ପରି ସେ ପାଉଁଶ ଗଦାରୁ ଉଠି ପୁନର୍ବାର ଲୋକସଭାରେ ନିଜକୁ ସମର୍ପିତ କରି ସେମାନଙ୍କର ଆସ୍ଥାଭାଜକ ହୋଇ ତାର ପୂର୍ବ ଗୌରବ ଫେରାଇ ଆଣିବ।
ରାଜନୀତି ସମୀକ୍ଷକମାନଙ୍କ ମତରେ ନୂଆପଡ଼ାରେ ବିଜେଡିର ପରାଜୟ ପରେ ଦଳର ଆଗ ଧାଡ଼ିର ନେତାମାନେ ସମୀକ୍ଷା କରିବା ଦରକାର ଯେ ଆଗାମୀ 5 ବର୍ଷ ପାଇଁ କେମିତି ଦଳର ନେତୃତ୍ୱକୁ ମଜବୁତ କରିହେବ। ବିଜେଡିର କାର୍ଯ୍ୟକଳାପ ଯେମିତି ରହିଛି, ଲାଗୁଛି ଦଳ ଏବେ ବି ଶାସକ ଦଳ ହ୍ୟାଙ୍ଗଓଭରରୁ ମୁକୁଳି ପାରିନି। ସେଥିରୁ ଓହରି ବିରୋଧୀ ଦଳ ଭାବେ ରାସ୍ତାକୁ ଓହ୍ଲାଇ ଲୋକଙ୍କ ସମସ୍ୟା ଉଠାଇବା ଦରକାର।
ବିଜେଡ଼ିର ଭବିଷ୍ୟତ ଅସ୍ତିତ୍ୱ ନେଇକି ଗୋଟେ ପ୍ରଶ୍ନବାଚୀ ପାଇଁକା ଏଇ ଉପନିର୍ବାଚନ ବାଟ ଛାଡ଼ି ଯାଇଛି। ଯିଏ ତାଙ୍କର ଯେଉଁ ପ୍ରକାର ସ୍ୱାସ୍ଥ୍ୟ ଆଉ ଦଳ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନିର୍ଭର କରୁଛି, ସେ ଯଦି ଉପନିର୍ବାଚନରେ ନିଜ ଗତ ନିର୍ବାଚନ ଯାହା ହେଲା, ଏ ଉପନିର୍ବାଚନ ଦଳକୁ କମ୍ବ୍ୟାକ୍ କରିପାରିଲେ ନାହିଁ।
ବିଜେଡ଼ି ଦଳକୁ ବର୍ତ୍ତମାନ ରିଏଲାଇଜ୍ କରିବାକୁ ପଡ଼ିବ ଯେ ସେମାନେ ସରକାରରେ ଆଉ ନାହାନ୍ତି। ସେ ସ୍ୱପ୍ନ ଭଙ୍ଗ କରିବା ଦରକାର। ତାଙ୍କର ଯେଉଁ ସ୍ୱପ୍ନ ସେ ଭିତରେ ଅଛନ୍ତି, ସ୍ୱପ୍ନ ରାଜ୍ୟରେ ଅଛନ୍ତି ଯେ ଆମେ ପୁଣି ସରକାରରେ ଅଛୁ, ସେଇ ଇଏରୁ ବାହାରିକିରି ବର୍ତ୍ତମାନ ସେମାନେ ବୁଝିବା ଦରକାର ଯେ ସେମାନେ ରାସ୍ତାରେ ଠିଆ ହେଇଛନ୍ତି ଏବଂ ରାସ୍ତାରେ ଠିଆ ହେଲେ ଗୋଟେ ରାଜନୀତି ଦଳକୁ କ'ଣ କରିବାକୁ ହେବ ତାହା କରିବାକୁ ହେବ।
ନୂଆପଡ଼ାର ଜନାଦେଶ ଏହି ବୃହତ୍ ଆଞ୍ଚଳିକ ଦଳ ପାଇଁ ଅନେକ ପ୍ରଶ୍ନବାଚୀ ଛାଡ଼ି ଦେଇଛି। ଆଗକୁ ଆସୁଥିବା ଆହ୍ୱାନର କେମିତି ମୁକାବିଲା କରିବ ଦଳ, ଏବେଠାରୁ ସେ ଦିଗରେ ବଡ଼ ମାନସ ମନ୍ଥନର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ବିଜେପିର ବମ୍ପର ବିଜୟ ପରେ ଦଳୀୟ ଶିବିରରେ ଢେର ଉତ୍ସାହ। ବିଜେପିର ଏହି ବୃହତ୍ ବିଜୟ ପଛରେ କ'ଣ ସବୁ ପ୍ରମୁଖ କାରଣ ତାକୁ ନେଇ ଚାଲିଛି ଚର୍ଚ୍ଚା। 2024ରେ ନୂଆପଡ଼ାରେ 3 ନମ୍ବର ସ୍ଥାନରେ ଥିବା ବିଜେପି ଉପନିର୍ବାଚନରେ 83,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆସନ୍ତୁ ଜାଣିବା ବିଜେପିର ଏହି ଐତିହାସିକ ବିଜୟ ପଛରେ କ'ଣ ହୋଇପାରେ 5ଟି ବଡ଼ କାରଣ।
ମୋହନ ଭାଇ ଜିନ୍ଦାବାଦ, ମୋହନ ଭାଇ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି।
ନୂଆପଡ଼ାରେ ବିଜେପିର ଐତିହାସିକ ବିଜୟର ସମ୍ଭାବ୍ୟ କାରଣକୁ ନେଇ ଚର୍ଚ୍ଚା। କାରଣ ନମ୍ବର 1, ସରକାରୀ ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ ଆଗରେ ତିଷ୍ଠି ପାରିଲେନି ବିରୋଧୀ। ମୋହନ ମନମୋହନ ଯୋଡ଼ି ଯେଉଁ ରଣନୀତି କଲେ ତାହା ଦଳ ପାଇଁ ଭୋଟ ବର୍ଷା କରାଇଲା। କାରଣ ନମ୍ବର 2, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଧାରୁ ଅଧିକ ମହିଳା ଭୋଟର ଥିବାବେଳେ ମୋହନ ସରକାରଙ୍କ ସୁଭଦ୍ରା ଯୋଜନା ନିର୍ଣ୍ଣାୟକ ହେଲା।
କାରଣ ନମ୍ବର 3, ନୂଆପଡ଼ା ଜିଲ୍ଲାରେ ପ୍ରାୟ 82% ଚାଷୀ ଥିବାରୁ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ୍ ସବସିଡି ଚାଷୀଙ୍କୁ ବେଶ୍ ପ୍ରଭାବିତ କରିବାରେ ସହାୟକ ହୋଇଥିବା କୁହାଯାଉଛି। କାରଣ ନମ୍ବର 4, ନୂଆପଡ଼ା ଜିଲ୍ଲା ପାଇଁ ଜଳସେଚନ ଏକ ଦୀର୍ଘଦିନର ସମସ୍ୟା ହୋଇ ରହିଥିବା ବେଳେ ନିର୍ବାଚନ ପୂର୍ବରୁ ଏ କ୍ଷେତ୍ରରେ ରାଜ୍ୟ ସରକାର 800 କୋଟିର ପ୍ୟାକେଜ ଘୋଷଣା କରିବା ଭୋଟରଙ୍କ ଆସ୍ଥା ଜିତିବାର ବଡ଼ କାରଣ ବୋଲି ଅନୁମାନ କରାଯାଉଛି। କାରଣ ନମ୍ବର 5, ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ ଭୋଟରଙ୍କ ମନରେ ସରକାରଙ୍କ ପ୍ରତି ଆଗ୍ରହ ସୃଷ୍ଟି କରାଇବା ସହିତ ବିଜେପି ସପକ୍ଷରେ ଭୋଟ ପାଇଁ ମାହୋଲ ତିଆରି କରିଥିବା କୁହାଯାଉଛି।
ମୁଁ ତାଙ୍କୁ ଆଜି ଏଇଠି ଦାୟିତ୍ୱ ଦେଉଛି, ନୂଆପଡ଼ାର ବିକାଶର ରାସ୍ତାରେ ପ୍ରଗତିର ସାରଥୀ ହେବେ ଏବଂ ନୂଆପଡ଼ା ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ସେ କାମ କରିବେ। ଆଗାମୀ ଦିନରେ ବିକାଶ, ବିକାଶ ଆଉ ବିକାଶ ହିଁ କେବଳ ଗୋଟିଏ ହିଁ ମୁଦ୍ଦା ହେବ। ଓଡ଼ିଶାର ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ ଏବଂ ବିକଶିତ ଓଡ଼ିଶା ହେବ।
ନିର୍ବାଚନ ପୂର୍ବରୁ ତ୍ରିମୁଖୀ ଲଢ଼େଇର ସଂକେତ ମିଳୁଥିବା ବେଳେ ନିର୍ବାଚନ ଫଳାଫଳରେ ଏକତରଫା ବିଜୟ ବିଜେପି କ୍ୟାମ୍ପକୁ ଅଧିକ ବଳ ଯୋଗାଇଛି। ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପକୁ ନେବା ସହିତ ପ୍ରାର୍ଥୀ କରି ବିଜେପି ଅଧା ନିର୍ବାଚନ ଜିତି ନେଇଥିବା ଚର୍ଚ୍ଚା ହେଉଥିଲା। ଏହା ସହିତ ଡବଲ ଇଞ୍ଜିନ୍ ସରକାରର ବିକାଶ ଏଜେଣ୍ଡା ବିଜୟର ପ୍ରମୁଖ ଫ୍ୟାକ୍ଟର ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି।
ଯେଉଁ ବିପୁଳ ବିଜୟ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି ନୂଆପଡ଼ାରେ, ତାଙ୍କୁ ଆମେ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ପୁରା ଅଖଣ୍ଡ ପରିଶ୍ରମ କରି ନୂଆପଡ଼ା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରନ୍ତୁ। ମୁଖ୍ୟମନ୍ତ୍ରୀ ଶପଥ ନେବାଠୁ ତାଙ୍କ ମନ୍ତ୍ରିମଣ୍ଡଳ ଟିମ୍ ଯେଭଳି ଭାବରେ ନିଷ୍ଠାର ସହିତ ଓଡ଼ିଶାର ସେବା କରିବାର କାମରେ ଲାଗିଛନ୍ତି, ତାର ପ୍ରତିଫଳନ ନୂଆପଡ଼ାରେ ଆଜି ପ୍ରତିଫଳିତ ହେଇଛି।
ନୂଆପଡ଼ା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତ ହେଇଛି। ମୁଁ ସେ ଜିତର ଶ୍ରେୟ ନୂଆପଡ଼ା ଅଞ୍ଚଳର ବାସୀଙ୍କ ଜିତର ଶ୍ରେୟ ଦେବି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଜିତ ଅଛେ, ସାଙ୍ଗେ ସାଙ୍ଗେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ।
ନୂଆପଡ଼ା ଉପନିର୍ବାଚନ ସରକାରଙ୍କ ପାଇଁ ଥିଲା ସମ୍ମାନର ପ୍ରଶ୍ନ, କାରଣ ବିଜେପି ସରକାର ପ୍ରତି ଲୋକଙ୍କ ଗ୍ରହଣୀୟତାର ପରୀକ୍ଷା ଥିଲା ନୂଆପଡ଼ା। ଆଉ ଏହି ବାଜି ଜିତିବା ପାଇଁ ବିସ୍ତୃତ ରଣନୀତି ଆପଣାଇଥିଲା ବିଜେପି। ଜୋନ୍ ସ୍ତରରେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ଓ ରାଜ୍ୟ ସଭାପତି ମନମୋହନଙ୍କ ୱାର ରୁମ୍ ବିଜେପିକୁ ଏହି ବଡ଼ ସଫଳତା ଆଣିଦେଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ନବନିର୍ବାଚିତ ବିଜେପି ବିଧାୟକ ଜୟ ଢୋଲକିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜୟଙ୍କୁ ମିଠା ଖୁଆଇ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୟ ଢୋଲକିଆ ଠିକ୍ ନିଷ୍ପତ୍ତି ନେଇଛନ୍ତି। ନୂଆପଡ଼ା ବିକାଶର ସାରଥୀ ହୋଇ ନୂଆପଡ଼ାକୁ ଏକ ନମ୍ବର କରିବା ପାଇଁ କାମ କରିବେ ଜୟ। ଦୀର୍ଘ 24 ବର୍ଷ ଧରି ନୂଆପଡ଼ା ଅବହେଳାର ଶିକାର ହୋଇଥିଲେ ବି ସରକାର ବଦଳିବା ପରେ ଲୋକେ ବିକାଶ ପାଇଁ ଆଶା ବାନ୍ଧିଛନ୍ତି। ସରକାର ଏହାରି ଭିତରେ ଅନେକ ପଦକ୍ଷେପ ନେଇଥିବା ବେଳେ ଆଗକୁ ବିକାଶର ସାରଥୀ ହୋଇ କାମ କରିବେ ଜୟ ଢୋଲକିଆ। ସେହିଭଳି ବଡ଼ ବିଜୟ ପରେ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜୟ ଢୋଲକିଆ। ଆଗାମୀ ଦିନରେ ସେ ନୂଆପଡ଼ାର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି।
ପାଖାପାଖି 85% ପୋଲିଂ ହେଇଛି। ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେମି ଏବଂ ଯେ ବିଜୟ 14 ତାରିଖ ଦିନେ ହାସିଲ ହେଇଛି, ସେ ମୋର ବିଜୟ ନୁହେଁ, ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ବିଜୟ।
ଆଗାମୀ ଦିନରେ ବିକାଶ, ବିକାଶ ଆଉ ବିକାଶ ହିଁ କେବଳ ଗୋଟିଏ ହିଁ ମୁଦ୍ଦା ହେବ। ଓଡ଼ିଶାର ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ ଏବଂ ବିକଶିତ ଓଡ଼ିଶା ହେବ। ଆଉ ସେଇ ରାସ୍ତାରେ ଆଜି ସମ୍ଭାବନାର ରାଜ୍ୟ ହିସାବରେ ମୋଦିଜୀ ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ଆମକୁ ଧନ୍ୟବାଦ ବି ଦେଇଛନ୍ତି। କାଲି ଆମକୁ ଶୁଭେଚ୍ଛା ବାର୍ତ୍ତା ବି ଦେଇଛନ୍ତି। ଓଡ଼ିଶା ସେ ରାସ୍ତାରେ ଆଗକୁ ଯିବ, ନିଶ୍ଚିତ ଭାବରେ ଓଡ଼ିଶା ଯଶସ୍ୱୀ ଲାଭ କରିବ ଏବଂ ନୂଆପଡ଼ାକୁ ଆମେ ଏକ ନୂଆ ରୂପରେ ସଜେଇ ଦେବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଓଡ଼ିଶାର ସମୃଦ୍ଧ କରିବା ପାଇଁ ଯେଉଁ କଳ୍ପନା ଅଛି, ଆମର ଯୋଜନା ଅଛି, ତାକୁ ଆମେ ସାକାର କରିବା। ତାକୁ ଆମେ ସମସ୍ତେ ସାଧୁବାଦ ଦେବା। ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଆଉ ସେ ନିଷ୍ପତ୍ତି ନୂଆପଡ଼ାବାସୀ ପୂର୍ଣ୍ଣ ଭାବରେ ଆମକୁ ସମର୍ଥନ ଦେଇକରି ଆଜି ଅଦ୍ଭୁତପୂର୍ବ ଭାବରେ ଐତିହାସିକ ସଫଳତା ଦେଇଛନ୍ତି।
ଯେଉଁ ବିପୁଳ ବିଜୟ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି ନୂଆପଡ଼ାରେ, ତାଙ୍କୁ ଆମେ ଜଗନ୍ନାଥ ଶକ୍ତି ଦିଅନ୍ତୁ। ସେ ପୁରା ଅଖଣ୍ଡ ପରିଶ୍ରମ କରି ନୂଆପଡ଼ା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରନ୍ତୁ, ଅଧିକ ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁ ବିଶ୍ୱାସ ବିଶ୍ୱସନୀୟ ଭାରତୀୟ ଜନତା ପାର୍ଟି ପ୍ରତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ରାଜ୍ୟ ସରକାରଙ୍କ ପ୍ରତି ଅଛି ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେବାଠୁ ତାଙ୍କ ମନ୍ତ୍ରିମଣ୍ଡଳ ଟିମ୍ ଯେଭଳି ଭାବରେ ନିଷ୍ଠାର ସହିତ ଓଡ଼ିଶାର ସେବା କରିବାର କାମରେ ଲାଗିଛନ୍ତି, ତାର ପ୍ରତିଫଳନ ନୂଆପଡ଼ାରେ ଆଜି ପ୍ରତିଫଳିତ ହେଇଛି।
ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମଲ୍ଟି ଅର୍ଗାନ ଫେଲ୍ ପରେ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ହ୍ୟୁମାନ ସାଗର। ହେଲ୍ଥ ବୁଲେଟିନ୍ ଜାରି କରି ଏମ୍ସ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିବା ଡାକ୍ତର କହିଥିବା ବେଳେ ଆଗାମୀ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କିଭଳି ହ୍ୟୁମାନ ସାଗର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ପ୍ରାର୍ଥନା କରୁଛନ୍ତି ତାଙ୍କର ଶୁଭେଚ୍ଛୁ ଏବଂ ଫ୍ୟାନ୍। ସେପଟେ ହ୍ୟୁମାନଙ୍କୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ମା ଶେଫାଳି ସୁନା। କାନ୍ଦି କାନ୍ଦି ସରକାରକୁ ଗୁହାରି କରିଛନ୍ତି ତାଙ୍କ ମା। 36 ବର୍ଷୀୟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ ଏମ୍ସର ଜରୁରୀକାଳୀନ ବିଭାଗକୁ ଅଣାଯାଇଥିଲା, ପରେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଉନ୍ନତ ଚିକିତ୍ସା ପାଇଁ ପରିବାର ଲୋକେ ବାହାର ରାଜ୍ୟକୁ ନେଇପାରନ୍ତି ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ପରିବାରର ଆର୍ଥିକ ସ୍ୱଚ୍ଛଳତା ନଥିବା କାରଣରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଚିକିତ୍ସା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ହ୍ୟୁମାନଙ୍କ ମା। ସରକାର ଚାହିଁଲେ ପୁଅ ପୁଣି ଭଲ ହୋଇ ଘରକୁ ଫେରିବ ବୋଲି କହିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା।
ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ, ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ଡକ୍ଟର ଭରସା ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି। 2-3 ଦିନ ହେଇଗଲାଣି, ମାନେ ବହୁତ ତାର ସ୍ୱାସ୍ଥ୍ୟ ବହୁତ ଅବସ୍ଥା ଅଛି ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ।
ଯେତେବେଳେ ସିଏ ରିସିଭ୍ ହେଇଥିଲେ, ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି, ଆଉ ଭେଣ୍ଟିଲେଟରରେ ସେ ଅଛନ୍ତି। ଇନିସିଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଯାହା ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍ ଡିସିସନ୍।
ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦେବାଶିଷ, କ'ଣ ସବୁ ଅପଡେଟ୍ ରହିଛି ଏବଂ ଶେଷ ବୁଲେଟିନରେ କ'ଣ ସବୁ କୁହାଯାଇଛି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି, ଯାହା ଆମେ ଶେଷ ବୁଲେଟିନରେ ଦେଖିଥିଲେ ଏବଂ ଯେଉଁ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସିଏ କହିବା କଥା ଯେ ତାଙ୍କର ସିଏ ବର୍ତ୍ତମାନ ଭେଣ୍ଟିଲେଟର, ସିଭିୟର ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ତା ସହିତ ତାଙ୍କର କିଡ଼ନୀ ମଧ୍ୟ ଇନଫେକ୍ଟେଡ଼ ଅଛି, କିଡ଼ନୀ ବହୁତ ଖରାପ ଅଛି, ଯେଉଁଟାକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅବନତିର ମୂଳ କାରଣ। ଯଦି କିଡ଼ନୀ 4-5 ଦିନ ଭିତରେ ଠିକ୍ ଅବସ୍ଥାକୁ ନ ଆସେ, ତେବେ ତାଙ୍କ ସ୍ୱାସ୍ଥ୍ୟରେ ଆହୁରି ଅବନତି ଘଟିବ। ତା ସହିତ ଆଉ ଗୋଟେ କଥା କୁହାଯାଉଛି, ତାଙ୍କର ବ୍ଲଡ଼ ପ୍ରେସରଟା ଷ୍ଟେବୁଲ୍ ହେଉନି। ତାଙ୍କ blood pressure time to time decrease କରୁଛି, ଇନକ୍ରିଜ୍ କରୁଛି। ତ ଯେହେତୁ ଷ୍ଟେବୁଲ୍ ହେଉନି, ତ ତା ପାଇଁ ମଧ୍ୟ ତାଙ୍କୁ ନିୟମିତ ଭାବରେ ଔଷଧ ଦିଆ ଚାଲିଛି। ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ତା ସହିତ ତାଙ୍କର ଆଉ ମାନେ ସକ୍ରେ ମଧ୍ୟ ସିଏ ଅଛନ୍ତି। ତ ମଲ୍ଟି ଅର୍ଗାନ ଫଙ୍କସନ୍ ତାଙ୍କର ଯେଉଁ ଠିକ୍ ଭାବରେ କରୁନାହିଁ, ତା ସହିତ ତାଙ୍କର କିଡ଼ନୀ, ଲିଭର ଦୁଇଟା ଯାକ ଖରାପ ଅଛି। ତା ସହିତ ଯେଉଁ ଅନ୍ୟ ଯେଉଁ ଯେମିତି କୁହାଯାଉଛି ତାଙ୍କର ଇନଫେକ୍ସନ୍ ମଧ୍ୟ ବହୁତ ଗୁଡ଼ିଏ ବଡ଼ିରେ ରହିଛି, ନିମୋନିଆ କଥା କୁହନ୍ତୁ ରହିଛି, ଯାହାଫଳରେ ସିଏ ବର୍ତ୍ତମାନ ତାଙ୍କ କଣ୍ଡିସନ୍ ଅତି ସଙ୍କଟାପନ୍ନ ଅଛି। ତ ଯେଉଁ ଦିଲ୍ଲୀ ଏୟାରଲିଫ୍ଟ କଥା କୁହାଯାଉଛି, ତ ଏଇ କଣ୍ଡିସନରେ ବର୍ତ୍ତମାନ ତାଙ୍କର ଯେଉଁ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି, ସେଥିନେଇ ଯଦିଓ କିଛି ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନି, କିନ୍ତୁ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ତା ସହିତ ଆମେ ଯଦି କହିପାରିବା, ତାଙ୍କର ମାନେ ଯେଉଁ ଗତକାଲି 1:10ରେ ଯେତେବେଳେ ଏମ୍ସ ଆସିଥିଲେ, ତା ପରଠାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସା ଚାଲିଛି। ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟରେ ବିଶେଷ କିଛି ଉନ୍ନତି ଆସୁନି।
ଏବଂ ସମୟ ଅନୁସାରେ ସଙ୍କଟାପନ୍ନ ହେବାରେ ଲାଗିଛି ସ୍ୱାସ୍ଥ୍ୟ ଅବସ୍ଥା। ଯେଉଁ ଡାକ୍ତରୀ ଦଳମାନେ ତାଙ୍କର ଚିକିତ୍ସା କରୁଛନ୍ତି, ସିଏ ତାଙ୍କ କହିବା କଥା ହେଉଛି ଯେ ଯଦି ସ୍ୱାସ୍ଥ୍ୟରେ ଉନ୍ନତି ଆସନ୍ତା ତାହେଲେ ହୁଏତ ତାଙ୍କ ମାନେ ଆଗାମୀ କିଛି ଗୋଟେ କହି ହୁଅନ୍ତା, କିନ୍ତୁ ଯଦି ଏଇ ଯେଉଁ 5-7 ଦିନ ରହୁଛି, ଆଉ ସେଇ 5-7 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି 5-7 ଦିନ ଭିତରେ ତାଙ୍କର କିଡ଼ନୀର ଇନଫେକ୍ସନଟା କମିଯାଏ ତାହେଲେ ସିଏ ସମ୍ପୂର୍ଣ୍ଣ ଭୟମୁକ୍ତ ହୋଇଯିବେ, କିନ୍ତୁ ଯଦି ଏ କିଡ଼ନୀ ଇନଫେକ୍ସନ ନ କମେ ତାହେଲେ ସେଇଟା ତାଙ୍କୁ ଅତି ଆଗକୁ ଆହୁରି ଅତି ଗୁରୁତର ଷ୍ଟେଜକୁ ସିଏ।
ଅର୍ଥାତ୍ ଦେବାଶିଷ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଏବଂ ଡାକ୍ତରଙ୍କ ନିରୀକ୍ଷଣରେ ରହିଛନ୍ତି। ତା ସହିତ ଆଗାମୀ 2ରୁ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ରାଉରକେଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭେଟି। ଦିନିକିଆ ଗସ୍ତରେ ଯାଇ ରାଉରକେଲା ସହରରେ 1300 କୋଟି ଟଙ୍କାର 565ଟି ପ୍ରକଳ୍ପର ଉଦ୍ଘାଟନ ସହିତ 610 କୋଟି ଟଙ୍କାର 155ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍। ଏହା ସହିତ ପାନପୋଷରେ ନୂଆ ସର୍କିଟ୍ ହାଉସ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନଜାତି ଗୌରବ ଦିବସ ବିର୍ସା ମୁଣ୍ଡା ଜୟନ୍ତୀରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ଫୋକସ୍ରେ ରହିଛନ୍ତି ଜନଜାତି। ଆଦିବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ସହିତ ଆର୍ଥିକ ସ୍ଥିତି ସୁଧାର ଦିଗରେ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ପାରିବାରିକ ସମସ୍ୟା ପାଇଁ ଶିକ୍ଷାରୁ ଯେମିତି କେହି ଡ୍ରପ୍ ଆଉଟ୍ ନ ହେବେ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଣିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଜନଜାତି ସମ୍ମାନ କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀଙ୍କ ଉନ୍ନତି କରାଯାଉଛି ଏବଂ ଆଗାମୀ ଦିନରେ ଏଥିପାଇଁ 500 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସମାବେଶରେ ସୁନ୍ଦରଗଡ଼ ଜିଲ୍ଲାର ମହୁଲ ଫୁଲରେ ତିଆରି ହୋଇଥିବା ଖାଦ୍ୟ ସାମଗ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ରାଉରକେଲା ହନୁମାନ ବାଟିକା ଛକରୁ ପାୱାର ହାଉସ୍ ରୋଡ ଛକ ପର୍ଯ୍ୟନ୍ତ ରାସ୍ତାକୁ ବିର୍ସା ମୁଣ୍ଡା ରାସ୍ତା ଭାବରେ ନାମିତ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ପାଇଁ, ରାଉରକେଲା ଅଞ୍ଚଳ ପାଇଁ ଆଜି ଆମ ସରକାରଙ୍କ ତରଫରୁ ପାଖାପାଖି 1800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରାଗଲା ଏବଂ ତା'ର ଉଦ୍ଘାଟନ ବି ଆଜି କରାଯାଇଛି। ସେଥିରେ ଆମର ଗୋଟିଏ ରୋଡ଼କୁ ମଧ୍ୟ ରାଉରକେଲାର ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯାଇଛି ଏବଂ ଏ ସୁନ୍ଦରଗଡ଼ ଜିଲ୍ଲା ଏକ ଖଣି ଅଞ୍ଚଳ ଏବଂ ଶିଳ୍ପାଞ୍ଚଳ ଏବଂ ଇଏ ହେଲା କ୍ରୀଡ଼ା ଅଞ୍ଚଳ, ଯେଉଁଥିରେ କି ସ୍ପୋର୍ଟସ୍, ହକିରେ, ଆଥଲେଟିକ୍ସରେ ଅନେକ ପିଲାଙ୍କର ସଫଳତା ବହୁତ ଆଗକୁ ବଢ଼ିଛି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। ଏଣୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ପ୍ରାଧାନ୍ୟ ଦେବା।
ଆଜି ଧରତୀ ଆବା ବିର୍ସା ମୁଣ୍ଡାଜୀଙ୍କର 150ତମ ଜୟନ୍ତୀ।
ସେଥିପାଇଁ ତାଙ୍କର ଏଇ ସାଧାରଣ କୋଣ ହିଁ ଅସାଧାରଣ। ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଦେବି ଏବଂ ଅନୁରୋଧ କରିବି ମଞ୍ଚ ସାମ୍ନାକୁ ଆସିବେ।
ଭାରତ ସରକାର ଆଜି ଜନଜାତୀୟ ଗୌରବ ଦିବସ ରୂପେ ଆକୁ ପାଳନ କରୁଛି ସାରା ଭାରତରେ।
ଜନଜାତୀୟ ସମ୍ପ୍ରଦାୟର କିଛି ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ସମାଜକୁ ଗର୍ବିତ ହେବାର ସୁଯୋଗ ଦେଇଛନ୍ତି, ତାଙ୍କୁ ଆଜି ନିଜ କର କମଳରେ ପୁରସ୍କୃତ କରିବେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ଆଜି ଗୋଟେ ଖୁସିର ଦିନ। ଏହି ଦିବସକୁ ପାଳନ କରିବା ପାଇଁ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ, ଯିଏ ଜଣେ ଆଦିବାସୀ ପୁଅ, ସେ ଆଜି ରାଉରକେଲା ଆସିଛନ୍ତି। ରାଉରକେଲାରେ ତାଙ୍କର ଭବ୍ୟ ସ୍ୱାଗତ ହେଲା।
ମୁଁ ଅନୁରୋଧ କରିବି ଶ୍ରୀମତୀ।
ଯାତ୍ରା ଜଗତରେ ପୁଣି ବିବାଦ। ଏଥର ବିବାଦରେ ଛନ୍ଦି ହୋଇଛନ୍ତି ସ୍ୱପ୍ନ ମହଲ ଏବଂ ଏହାର ଅଭିନେତା ମୁନା ଓ ଅଭିନେତ୍ରୀ ନମିତା। ମୁନା ଏବଂ ନମିତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସେହି ଯାତ୍ରା ପାର୍ଟିର ଆଉ ଜଣେ ଆଗଧାଡ଼ିର କଳାକାର ଟିକିନା। ସେ ଅଭିଯୋଗ କରିଛନ୍ତି, ସ୍ୱପ୍ନ ମହଲ ମ୍ୟାନେଜର ତଥା ଅଭିନେତା ମୁନା ଏବଂ ଅଭିନେତ୍ରୀ ନମିତା ତାଙ୍କୁ ଠିକ୍ ଭାବରେ କାମ କରାଇ ଦେଉନାହାନ୍ତି। ଅନେକ କଳାକାର ଏହି ଦୁହିଁଙ୍କ ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଏନେଇ ମାଲିକ ପ୍ରମୋଦ ସ୍ୱାଇଁଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ସେ ଅଭିନୟ ନ କରି ଏବେ ବସି ରହିଛନ୍ତି। ଟିକିନାଙ୍କ ସ୍ୱାମୀ ମଧ୍ୟ ଆଉ ସ୍ୱପ୍ନ ମହଲରେ ଅଭିନୟ କରୁନାହାନ୍ତି। ନାଟକ ବୋଉକୁ ନେଇ କିଛି ବିବାଦ ଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ପଦାରେ ପଡ଼ିଛି ଯାତ୍ରା ସ୍ୱପ୍ନ ମହଲର କଳି।
ବୋଉ ନାଟକର ତ ଆଗ ଶତ୍ରୁତା ହେଲା। ବୋଉ ନାଟକ ନହେଲେ ସେ କାହିଁକି ଆଉ ବିଦା କରିବାର ପ୍ଲାନିଂ କ'ଣ? ଯାହା କରୁଛି ଈଶ୍ୱର ତାର ମଙ୍ଗଳ କରନ୍ତୁ। ଆଉ କାରଣ ଏମିତି କଳାକାରକୁ କେହି ଯାତ୍ରା ଜଗତରେ ଏମିତି କେହି କରିନାହାନ୍ତି। ମୁନା ନମିତା ଯାହା କରିଛନ୍ତି କୌଣସି ଅନୁଷ୍ଠାନରେ ବି ଏମିତି ହେଇନି। 3 ମାସରୁ କୌଣସି ମେଜର କଳାକାର ବିଦା ହେଇନାହାନ୍ତି, ଯୋଉଟା ସ୍ୱପ୍ନ ମହଲରେ ପ୍ରଥମ ଥର ପାଇଁ ମୁନା ନମିତା କଲେ। ନା ମୁଁ ତ ଏଇଆ କହିଲା କଣୁ ବାବୁ ଓଲଟି ଚିଡ଼ିକିରି କହିଲେ ପଇସା ଫେରେଇବ। ମୁଁ ସେଠୁ କହିଲି ଯଦି ପଇସା ଫେରେଇବି, ମୁଁ କହିଛି ତ ଯଦି ଫେରେଇବି ମୁଁ ମ୍ୟାଡମକୁ ଫେରେଇବି, ମୁଁ ପଇସା ଦେବି, ମୁଁ ନିୟମରେ ପଇସାଟା ଦେବି ନା। ମୁଁ ଗୋଟେ କଳାକାର, ମୁଁ ଗୋଟେ ବର୍ଷେ ଘରେ ବସିଲି, ତାପରେ ପଇସା ଯଦି ମୋତେ ଓନର ମାଗିବ, ମୁଁ କ'ଣ କହିକିରି ମୁଁ ମ୍ୟାଡମକୁ ପଇସା ଫେରେଇବି। ଆଉ।
କେବେ ହେବ ଏସ୍ଆଇ ପରୀକ୍ଷା? 2 ମାସ ହେଲାଣି ପରୀକ୍ଷା ସ୍ଥଗିତ ହେଲାଣି, ହେଲେ ଏପର୍ଯ୍ୟନ୍ତ ନୂଆ ତାରିଖ ଘୋଷଣା ହୋଇନାହିଁ। ଆଉ ଏହାକୁ ନେଇ ଭୁବନେଶ୍ୱରରେ ଓପିଆରବି ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଏସ୍ଆଇ ପରୀକ୍ଷାର୍ଥୀ। ସେମାନଙ୍କ କହିବା କଥା, ପରୀକ୍ଷାର୍ଥୀ କେହି ବି ତଦନ୍ତକୁ ବିରୋଧ କରୁନାହାନ୍ତି, ହେଲେ କାହିଁକି ଏସ୍ଆଇ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା ହେଉନାହିଁ? ଏହାଫଳରେ ବହୁ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ପରୀକ୍ଷା ପ୍ରକ୍ରିୟା କିଭଳି ଚାଲିଛି ଏବଂ ପରୀକ୍ଷା କେବେ ହେବ ତାହା ଜାଣିବା ପାଇଁ ଅଡ଼ି ବସିଛନ୍ତି ଏସ୍ଆଇ ପରୀକ୍ଷାର୍ଥୀ।
ପରୀକ୍ଷା ତାରିଖ ଆସିଲେ ସମସ୍ତେ ପ୍ରସ୍ତୁତ ହେବେ ବୋଲି ଏସ୍ଆଇ ପରୀକ୍ଷାର୍ଥୀମାନେ କହିଛନ୍ତି। ଗୋଟିଏ ପଟେ ଏସ୍ଆଇ ପରୀକ୍ଷାକୁ ନେଇ ହୋଇଥିବା କେଳଙ୍କାରୀର ସିବିଆଇ ତଦନ୍ତ ଚାଲିଥିବା ବେଳେ ଅନ୍ୟପଟେ ଏସ୍ଆଇ ପରୀକ୍ଷାକୁ ନେଇ ରାସ୍ତାରେ ପ୍ରତିବାଦ କରୁଛନ୍ତି ପରୀକ୍ଷାର୍ଥୀ। ଯେ ପର୍ଯ୍ୟନ୍ତ ଓପିଆରବି କର୍ତ୍ତୃପକ୍ଷ ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ଆମେ ତ ଫାଷ୍ଟ କଥା ଆସିଥିଲୁ, ଏସ୍ଆଇ ର ଏକ୍ଜାମ କେବେ କଣ୍ଡକ୍ଟ ହବ ସେଇ ମନ୍ଥ ଆମେ ଜାଣିବାର ଥିଲା, କିନ୍ତୁ ତାଙ୍କର ରେଜଲ୍ଟ ମାନେ ତାଙ୍କର ସେ ଯୋଉ ଆମକୁ ଯୋଉ ଆନ୍ସରଟା ଦେଲେ ସେଟା ଆମକୁ ସାଟିସ୍ଫାକ୍ସନ ଲାଗିଲାନି। ତ ଯେତେ ତ ହଉଛି ଓପିଆରବି ର ଚେୟାରମ୍ୟାନ ଆମ ସହିତ ଆସିକି ଡିସ୍କସନ କରିନାହାନ୍ତି, ଆମକୁ ଏକ୍ଜାମ ମନ୍ଥ କହିନାହାନ୍ତି, ଆମେ ଏଠୁ ଉଠିବୁନି।
ଆଉ ଦାବି ଆମର ମେନ୍ ରହୁଛି କି ଏକ୍ଜାମ ଡେଟ୍କୁ ନେଇକି ବାରମ୍ବାର ବାରମ୍ବାର ପରୀକ୍ଷା କ୍ୟାନସଲ ହେଉଛି, ପୁଣି ମାତ୍ର 2 ଦିନ ଆଗରୁ ପରୀକ୍ଷା କ୍ୟାନସଲ ହବ। ପିଲାମାନେ ପ୍ରପର ପ୍ରିପେୟାର ହେଇକି ଥିବେ। ଆଉ ଏସ୍ଆଇ ପରୀକ୍ଷାର ଗୋଟେ ସ୍ପେଶାଲିଟି ହେଉଛି କି ତାର 15-20 ଦିନ ଭିତରେ ଫିଜିକାଲ ବି ହେଇଯିବ। ପିଲାମାନେ ତାଙ୍କର ମାନେ ରକ୍ତ ଝାଳ ବୁହେଇକି ପରିଶ୍ରମ କରିଚାଲିଛନ୍ତି, ସେଇ ସମୟରେ 2 ଦିନ ଆଗରୁ ଏକ୍ଜାମ କ୍ୟାନସଲ ହବ, ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୌଣସି ଡେଟ୍ ଡିକ୍ଲେୟାର କରାଯିବନି। ତ ୟାକୁ ନେଇକି ପିଲାମାନେ ହାରାସ ହେଇଯିବେ ଗୋଟେ ପଏଣ୍ଟରେ, ଆଉ ଆମେ ପିଲାମାନେ ହାରାସ ହଉଛନ୍ତି ସେ ଜିନିଷକୁ ନେଇକି। ଆମର ମେନ୍ ଦାବି ହେଉଛି ଆମକୁ ଗୋଟେ ଏକ୍ଜାମ ଡେଟ୍ ଦିଆଯାଉ। ଯଦି ଏବେ ଡେଟ୍ କ୍ଲାରିଟି ମିଳିପାରୁନି, ତାହେଲେ ଗୋଟେ ଟେଣ୍ଟେଟିଭ ମନ୍ଥ ଦିଆଯାଉ।
ସବ୍ ଇନ୍ସପେକ୍ଟର ଏକ୍ଜାମକୁ ନେଇକି ଆମର ଯୋଉ ଏବେ ଚାଲିଛି, ଯୋଉଟା ଆପଣମାନେ ଦେଖୁଥିବେ, ମାନେ 2024ର ନୋଟିଫିକେସନ, ଏକ୍ଜାମ 2 ଦିନ ଥିଲା, ଏକ୍ଜାମ ପୋଷ୍ଟପୋନ ହେଇଗଲା, ତା ଆଗରୁ ଦୁଇଥର ପୋଷ୍ଟପୋନ ହେଇଥିଲା। ଏଇ ଯୋଉ ଫ୍ରଷ୍ଟ୍ରେସନ ଏବେ, ସେଇ ଫ୍ରଷ୍ଟ୍ରେସନ ନେଇକି ଆମେ ଏଠି ବସିଛୁ। ଫ୍ରଷ୍ଟ୍ରେସନ ଏଇଆ କି ସିବିଆଇ ତାର ତଦନ୍ତ କରୁଛି, କରିବ, but what about exam process? Exam ପ୍ରୋସେସକୁ କାହିଁକି ଡିଲେ କରାଯାଉଛି? ଏଇ ଏକ୍ଜାମଟା କେବେ ହବ, ତାର ଗୋଟେ ଆମକୁ ଗୋଟେ କନଫର୍ମ, ମାନେ ଆମକୁ ଗୋଟେ ପ୍ରତିଶ୍ରୁତି ଦରକାର ୟାଙ୍କ।